Since last 2 weeks, respected DGP Odisha sir ଆଉ ଆମର IG sir ର ଇନଷ୍ଟ୍ରକ୍ସନ ହିସାବରେ drive against crime and criminal ଚାଲିଛି। ସେ ଅଣ୍ଡରରେ ଆମର ଯେତେବେଳେ ନାକା ଚେକିଂ କାଲି 3 ତାରିଖରେ ହଉଥିଲା, ଆମେ ଗୋଟେ ଗାଡ଼ି ଆପ୍ରିହେଣ୍ଡ କରିଥିଲା। ଆଉ ଓଡ଼ିଶା ପୋଲିସ ଗୋଟେ AI based facial recognition ସିଷ୍ଟମର ଆପ୍ ତିଆରି କରିଛନ୍ତି। ତ ସେ ଆପ୍ରେ ଯେତେବେଳେ ୱାନ୍ ଅଫ୍ the ଅକ୍ୟୁପେଣ୍ଟର ଆମେ ଫଟୋ ନେଲେ, ତ ସେ AI system ତାଙ୍କ ପାଷ୍ଟ ତାଙ୍କର କ୍ରାଇମ୍ ହିଷ୍ଟ୍ରି ଆମକୁ ଦେଖାଇଲେ। ତାପରେ ଫର୍ଦର ଆମେ ଯେତେବେଳେ ତାଙ୍କର ଗାଡ଼ି ଚେକ୍ କରିଛନ୍ତି, ଗାଡ଼ି ଭିତରରୁ ଆମକୁ ୫.୫ ଲକ୍ଷ ଟଙ୍କା ମିଳିଥିଲା। ଅନ୍ ଫର୍ଦର ଇଣ୍ଟରୋଗେସନ ଜଣା ପଡ଼ିଲା କି these people were involved in many snatching and gold related property offense cases. ତାଙ୍କ କ୍ୟାଶ କେଉଁଠୁ ଆଣୁଛନ୍ତି, ସେଇ ଇଣ୍ଟରୋଗେସନରେ ଜଣା ପଡ଼ିଛି କି ସେମାନେ ଗୋଲ୍ଡ ଗୋଟେ ରାକା ନାଁର ଗୋଟେ ଲୋକକୁ ଦେଇଥିଲେ। ଆମେ ତାଙ୍କୁ ଆପ୍ରିହେଣ୍ଡ କରିଛି। ସେ ଆମକୁ ଆଉ ତିନି ଲୋକକୁ ଲିଡ୍ କଲା, ଯେଉଁମାନେ ଷ୍ଟୋଲନ୍ ପ୍ରପର୍ଟିର ରିସିଭର ଥିଲେ। ଟୋଟାଲ ଆମ ପାଖରେ ଛଅଟା ଲୋକକୁ ଆମେ ଆରେଷ୍ଟ କରିଛନ୍ତି, ଆପ୍ରିହେଣ୍ଡ କରିଛନ୍ତି। ଗୋଟେ ମାରୁତି ଗାଡ଼ି ସିଜ୍ କରିଛନ୍ତି, ୮,୮୦,୦୦୦ ଟଙ୍କା ସିଜ୍ କରିଛନ୍ତି ଆଉ ୧୩୫ ଗ୍ରାମ ମୋଲ୍ଟନ ଗୋଲ୍ଡ ଆଉ ଅଦରୱାଇଜ ଗୋଲ୍ଡ ସିଜ୍ କରିଛନ୍ତି। ଏବେ ଯେତେ ଆରେଷ୍ଟ ହେଇଛନ୍ତି, ସେ ଭିତରୁ ଗୋଟେ ଲୋକ ଅଗେନଷ୍ଟ 27ଟା କେସେସ୍ ଅଛନ୍ତି, ଗୋଟେ ଲୋକ ଅଗେନଷ୍ଟ ଗୋଟେ କେସ୍ ଅଛନ୍ତି। ଫର୍ଦର ଆମେ ଲୋକମାନଙ୍କର ତାଙ୍କର କ୍ରାଇମ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ ଚେକ୍ କରୁଛି କି ଅନ୍ୟ ଅନ୍ୟ ଜିଲ୍ଲାରୁ ଅଛନ୍ତି ଲୋକମାନେ। ଆଉ ଯେ ବି ଆଗକୁ ଅପଡେଟ୍ ହେବ, ଆପଣଙ୍କୁ ଜଣାଯିବ। ଖୋର୍ଦ୍ଧା ପୋଲିସ ପୁରା ପ୍ରତିବଦ୍ଧ ଅଛନ୍ତି, କମିଟେଡ୍ ଅଛନ୍ତି, କେମିତି କରିକି ଏଠି ଯେକୌଣସି ବି ଟାଇପର କ୍ରାଇମ୍ ହଉଛନ୍ତି, ତାଙ୍କ ଅଗେନଷ୍ଟରେ ଆଇନ ହିସାବରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଆମର ଏ ନାକା ହେଇଥିଲା ବାଟାମଙ୍ଗଲା ଛକରେ ହେଇଥିଲା। ସ୍ୱିଫ୍ଟ କାର ଥିଲା ତାଙ୍କର। ଆଉ ଯେ ଏବେ ଆମକୁ ଯେ ଗୋଟେ କେସ୍ ଆମକୁ ଆମର ଟ୍ୟାଗ ହଉଛି, ଖୋର୍ଦ୍ଧା ପୋଲିସ ଷ୍ଟେସନ, ମଡେଲ ପୋଲିସ ଷ୍ଟେସନର 284 କେସ୍ର ହଉଛି। ଆଉ ଆମର ଏବେ ସିନ୍ସ କାଲି ହେଇଛି, ତାଙ୍କର ଭେରିଫିକେସନ ଚାଲିଛି। ଆମର ଆଉ ଫର୍ଦର ଦରକାର ରହିବ, ଆମକୁ ଆଉ ଥରେ ପୋଲିସ କଷ୍ଟଡିରେ ରିମାଣ୍ଡରେ ଆଣିବେ, ତାଙ୍କୁ ଫର୍ଦର ଇଣ୍ଟରୋଗେସନ କରିବେ। ପ୍ରପର୍ଟି ଡିସ୍ପୋଜ ଅଫ କରିଛନ୍ତି ତ ରିସିଭର ଲୋକ ଏମାନଙ୍କୁ ସାଙ୍ଗେ ସାଙ୍ଗେ ମେଲ୍ଟ କରିଦେଉଛନ୍ତି। ଫର ଏକ୍ସାମ୍ପଲ, ଆପଣଙ୍କର କିଏ ହାର ଯାଇଥିବ ୟା ଅଙ୍ଗୁଠି ଯାଇଥିବ, ତ କିଏ ବି ଚିହ୍ନଟ ବହୁତ ଇଜି ଅଛନ୍ତି। ତ ସେ କିଏ ଆଇଡେଣ୍ଟିଫାଇ କରିପାରିବେ, ସେଥିପାଇଁ ସେମାନେ ମେଲ୍ଟ କରିଦେଉଛନ୍ତି। ଆରେଷ୍ଟ ହେଇଛନ୍ତି ଆଉ ହଁ, କନଫେସ କରିଛନ୍ତି, even in past crimes they are selling their gold to these people. ସେଗୁଡାକ ସେମାନେ ସାଙ୍ଗେ ସାଙ୍ଗେ କିଣୁଛନ୍ତି, ସାଙ୍ଗେ ସାଙ୍ଗେ କ୍ୟାଶ ଦଉଛନ୍ତି। ସେ ମୁଁ କହୁଛି, ଏ ଯେ ରାକା ଏଲିଆସ ଗୁଡୁଲ ଅଛନ୍ତି, ସେ ମିଡଲ ମ୍ୟାନ, ଯେ ଲୋକକୁ ଏମାନେ ବିକ୍ରି କରିଛି। ସେ ଡିସ୍ପୋଜ ଅଫ କରିଛି ସନ୍ତୋଷ କୁମାର ସାହୁ, ନିରଞ୍ଜନ ସାହୁ ଆଉ ଜୟଦେବ ପାଲ। ତ ଏ ଭିତରରୁ ସନ୍ତୋଷ କୁମାର ସାହୁ ଅଛନ୍ତି ଆମର ଖୋର୍ଦ୍ଧାର, ଜଣେ ଖୋର୍ଦ୍ଧା ଆଉ ଦୁଇଟା ଆମର କଟକ, ଏଟ୍ ପ୍ରେଜେଣ୍ଟ ଏଟ୍ କଟକ। ସେ ଭିତରେ ଗୋଟେ ୱେଷ୍ଟ ବେଙ୍ଗଲର ମେଦିନୀପୁରର ଲୋକ ଅଛନ୍ତି, ଗୋଟେ ଅଛନ୍ତି ପୁରୀ ଡିଷ୍ଟ୍ରିକ୍ଟର, ସେମାନେ ଏବେ କଟକ ରହୁଛନ୍ତି। ଏବେ ପର୍ଯ୍ୟନ୍ତ 28ଟା ବାହାରିଛି ଟୋଟାଲ, ଆଉ ଆମେ ଭେରିଫାଇ ଚାଲିଛି।